ଦୁର୍ଗାପୂଜାରେ ଗଡ଼ିବନି ବସ୍। ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ। ସଂଘ କହିଲା, ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର, ଲକ୍ଷ୍ମୀ ଯୋଜନାକୁ ବିରୋଧ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଗଜପତିଙ୍କୁ ଭେଟିଲା ବିଜେପି। ଶୀଘ୍ର କମିଟି ଗଠନ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ କଲେ ଦାବି। କହିଲେ, ବିଳମ୍ବ ହେଲେ ପୁଣି ହେବେ କୋର୍ଟଙ୍କ ଦ୍ୱାରସ୍ଥ। ବିଜେଡିର ପ୍ରତିକ୍ରିୟା, ଧାର୍ମିକ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଚର୍ଚ୍ଚାରେ ମନ୍ତ୍ରୀ ଶାରଦା ନାୟକ। ସୋସିଆଲ ମିଡିଆରେ ତିନିଟି ଭିଡିଓ ହେଲା ଭାଇରାଲ। କୱାଲି କାର୍ଯ୍ୟକ୍ରମରେ ଉଡ଼ାଇଲେ ପୁଳା ପୁଳା ଟଙ୍କା। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଛୁଞ୍ଚି ଫୋଡ଼ିଲେ। ମେ ହୁଁ ଡନ୍ ଗୀତରେ ନାଚିଥିଲେ ମନ୍ତ୍ରୀ। ଭିଡିଓ ଭାଇରାଲ ପରେ ରଖିଲେ ସଫେଇ। 2024ରେ କାହାକୁ ଦେବ ଟିକେଟ୍? ଏବେଠାରୁ ପ୍ରାର୍ଥୀ ଖୋଜା ଆରମ୍ଭ କଲାଣି କଂଗ୍ରେସ। ଜିଲ୍ଲା ସଭାପତିଙ୍କୁ ଚିଠି ଲେଖିଲା ପିସିସି। ମାସକ ମଧ୍ୟରେ ପ୍ରତି ଆସନ ପାଇଁ 3ରୁ 5 ଜଣ ଯୋଗ୍ୟ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ। ପିସିସି ସଭାପତି କହିଲେ, ଏଥର 9ରୁ ହେବ 90। ସ୍ମାର୍ଟ ସିଟି ହେଉଛି ରାଜଧାନୀ। ବିଷାକ୍ତ ବାୟୁରେ ଅଣନିଶ୍ୱାସୀ ହେଉଛନ୍ତି ଭୁବନେଶ୍ୱରବାସୀ। ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। ବିଷାକ୍ତ ଧୂଆଁ, ଧୂଳିକଣା ଯୋଗୁଁ ଘାତକ ରୂପ ନେଉଛି ପ୍ରଦୂଷଣ। ବିଶେଷଜ୍ଞ କଲେ ସତର୍କ, ପଦକ୍ଷେପ ନ ନେଲେ ସାଂଘାତିକ ହେବ ସ୍ଥିତି। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟଙ୍କ କପି ଦାଖଲ କଲେ ପୂର୍ବତନ ପ୍ରେମିକା ସୋମାଲିକା। ନ୍ୟାୟ ନ ମିଳିବା ଯାଏ ବିଧାୟକଙ୍କ ବାହାଘର ବନ୍ଦ ରଖିବାକୁ କଲେ ଅନୁରୋଧ।